ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ସକାଳୁ ମୋ ଦେହଟା ପୁରାପୁରି ଖରାପ ଅଛି, କାରଣ ମୋତେ ବହୁତ ମାନେ ଖରାପ ଲାଗୁଛି ଦେହଟା। ସେଥିପାଇଁ ମୁଁ ଚାହା ବନେଇବା କଥା, କିନ୍ତୁ ମୁଁ ଆଜି ବନେଇଲିନି। ପୁଅକୁ କହିଲି କି ତୁ ଟିକେ ବନେଇକି ଦେ, ମୁଁ କିଛି ସମୟ ଟିକେ ବସିଯାଏ, ତ ମୋତେ ଭଲ ଲାଗିଲେ ମୁଁ ଯାଇକି ରୋଷେଇ କରିବି। ଆଉ ସିଏ ବି ଚା ବହୁତ ଭଲ ବନାଏ। ତ ମୁଁ ଆସିଗଲେ ଟିକେ ବସିବା ଲାଗି, କାରଣ ଦେହଟା ଏତେ ୱିକ୍ ଲାଗୁଛି ଯେ ରୋଷେଇ କରିବା ଅବସ୍ଥାରେ ନାହିଁ ଠିଆ ହେଇକି। ତ ମୋତେ ଆଦୌ ମାନେ ଭଲ ଲାଗିଲାନି କି ମୁଁ ରୋଷେଇ କରିପାରିବି ବୋଲି। ତ ସେ ଚା କରିକି ମୋତେ ଆଣିକି ଦେଲା। ମୁଁ ଚା ପିଇ ସାରିକି କହିଲି କି ଏମିତିର ବି ତ ଡେରି ହେଇଯିବ ରୋଷେଇ ଟାଇମ୍ରେ ନ କଲେ। ତ ସେଥିପାଇଁ ମୁଁ କହିଲି କି ତୁ ମୋତେ ସବୁ ଆଣିକି ଏଇଠିକି ଦେ, ମୁଁ କାଟିକି ରେଡ଼ି କରି ନେଇକି ଯିବି। ଆଜି କିଛି ବେଶୀ ବନେଇବାନି, ଖାଲି କାକୁଡ଼ି ଅଛି କ'ଣ କାଟିଦେବ, ତ ସୋୟାବିନ୍ ଆଳୁ ତରକାରୀ କରି ଖାଇବା। ଏପଟେ ଦେଖିଲା ବେଳକୁ କରେଣ୍ଟ ନାହିଁ, ସିଏ ବି ଗୋଟେ ବଡ଼ ଅସୁବିଧା। ତ ତାକୁ ଶିଳରେ ବାଟିବାକୁ ପଡ଼ିବ। ତ ଆସିଗଲି ଏବେ ଶିଳରେ ବାଟିବା ଲାଗି। ଶିଳରେ ବାଟିବା କଷ୍ଟ ନୁହେଁ, କାରଣ ସବୁ ପାଉଡ଼ର ମସଲା ଅଛି, ବାକି ଅଦା ରସୁଣଟା ଖାଲି ପେଷ୍ଟ ଟିକେ ହେଇଗଲେ ତରକାରୀ ଆରାମସେ ହେଇଯିବ। ତ ଶିଳ ବଟା ରୋଷେଇ ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଏବେ ତ ସବୁ ସମୟର ଅଭାବ ଯୋଗୁଁ ସମସ୍ତେ ତ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, କିନ୍ତୁ ଏସବୁ ଖାଇବାର ଟେଷ୍ଟ ପୁରା ଅଲଗା ପ୍ରକାର। ଆଗକାଳେ ଏଇସବୁ ତରକାରୀ ଖାଇଲେ ବାସ୍ନା ହେଉଥିଲା ଏତେ ସୁନ୍ଦର, ମାନେ ଏତେ ଏତେ ମସଲା ପଡ଼ୁନଥିଲା, କିନ୍ତୁ ତରକାରୀର ଗୋଟେ ସ୍ୱାଦ ଥିଲା। ଏବେ ବିଭିନ୍ନ ପ୍ରକାର ମସଲା ପଡ଼ୁଛି, କିନ୍ତୁ ତରକାରୀର ଏତେ ସ୍ୱାଦ ନାହିଁ। ତ ଆସିଗଲି ମୁଁ ମୋର ଯେମିତି ନର୍ମାଲି ବନାଏ ସୋୟାବିନ୍, ଖାଲି ସୋୟାବିନ୍ ଆଳୁ ଟମାଟୋ ତରକାରୀ। ତ ସବୁ ମସଲାକୁ ବି ଏକଜୁଟ ପକାଇଦେଲି। ଆଉ ଭିଡ଼ିଓ ବନେଇବାକୁ ତ ସେମିତି କେହି ନାହାନ୍ତି, ପୁଅ ବେଳେବେଳେ ବନାଏ, ତ ମୋତେ ସବୁକିଛି ଏକା ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ବର୍ଷା ସେପଟେ ତା'ର ଚୁଲିରେ ବସେଇ ଦେଇଛି ଭାତ, ଏପଟେ ମୋର ସୋୟାବିନ୍ କଷା ଚାଲିଛି। ରାତିର ବଳି ଯାଇଥିଲା ରୁଟି, ଆଜି ବ୍ରେକଫାଷ୍ଟରେ ମୋର ରୁଟି, ସେ ବାସି ରୁଟି ଆଉ ଚା ଖାଇବି ବୋଲି ଭାବିଲି। ତ ଏପଟେ ରୁଟି ଯାହା ଯେତିକି ଥିଲା ତିନି ଚାରିପଟ ତାକୁ ସେକି ଦେଇଥିଲି, ତ ତାକୁ ଖାଇବି ବୋଲି ଭାବିଲି। ଆଉ ପୁରା ଟାଇମ୍ 9ଟା ହେଇଗଲାଣି, ସୋୟାବିନ୍ କଷା ବି ପୁରାପୁରି ରେଡ଼ି। ତ ପୁଅର ସୋୟାବିନ୍ ଯେହେତୁ ବହୁତ ପସନ୍ଦ, ତାକୁ କଷା କାଢ଼ିକି ଦେଇ ଦେଇଥିଲି। ଏପଟେ ମୋର ବଳି ଯାଇଥିଲା କିଛିଟା ଚା, ଅଳ୍ପ କିଛି, ତ ତାକୁ ମୁଁ ନେଇଯାଇଥିଲି ରୁଟି ସହିତ ଖାଇବାକୁ। ବାସି ରୁଟି ଚା ଖାଇବାର ମଜା ଅଲଗା ପ୍ରକାର। ଯେଉଁମାନେ ଖାଆନ୍ତି ତ ଖାଆନ୍ତି, ଯେଉଁମାନେ ନ ଖାଆନ୍ତି ସେ ଅଲଗା କଥା। ତ ମୋତେ ବହୁତ ଭଲ ଲାଗେ ଚା ସହିତ ରୁଟି, ମାନେ ବାସି ରୁଟି। ତ ମୁଁ ଆସିଯାଇଥିଲି ଏବେ ଖାଇବା ଲାଗି, ତାକୁ ଦେଇ ଦେଇଥିଲି ସୋୟାବିନ୍ କଷା ଆଉ ରୁଟି ଦୁଇପଟ, ସେ ତା'ର ଖାଇବ ବୋଲି। ତ ମୋ ଥୋକୁଲ ତ ସବୁବେଳେ ଘରେ ଏମିତି ହେଉଥାଏ, ସିଏ ଥିଲେ ଘର ପୁରା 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 ଲାଗେ। ସିଏ କେଉଁଠି ଟିକେ ଚାଲିଗଲେ ଯେମିତି ଅନ୍ଧକୁ ଲାଗେ ନା, ମୋତେ ସେଇଭଳି ଫିଲ୍ ହୁଏ। ଏ ମୋର ମୋ ଖୁସି ହେଉଛି ଇଏ। ତ ମୁଁ ତାକୁ ତା ସହିତ ଏମିତି ଗପି ଗପିକି ତ ମୁଁ ଆସିଗଲି ଏବେ ଖାଇବା ଲାଗି। ସେ ତା'ର ଖାଇଲା କଷା, ଆଉ ଖାଇବାରେ ତ ବହୁତ ତା'ର ମାନେ ନବରଙ୍ଗ ଦେଖେଇବ ସିଏ। ସେ ତା'ର କଷା ରୁଟି ଖାଇଲା ଆଉ ମୋର ଚା ରୁଟି। ତ ଏବେ ଟାଇମ୍ ହେଇଗଲାଣି ପୁରା 9ଟା 15। ତ ତା ଭିତରେ ମୋତେ ରେଡ଼ି ହେବାକୁ ପଡ଼ିବ 10ଟା ଭିତରେ। ଏପଟେ ଆଜି ଘର ଝାଡ଼ିବା ପାଇଁ ବର୍ଷା ପୁରା ଗଦା କରିଛି ଯେତେ ସାରା ଲୁଗାପଟା ଝାଡ଼ିବା ପାଇଁ ବୋଲି ସେ ଆଲଣାଟାକୁ ସଜାଡ଼ିବାକୁ। ଇଏ ମହାରାଣୀ ତା ଭିତରେ ପଶି ପାଇଗଲା କେଉଁଠୁ ଗୋଟେ ଫେୟାର ଲଭଲି। ସବୁଦିନେ ଦେଖୁଛି କି ସମସ୍ତେ ସଜ ହେବାର, ତ ସିଏ ଏମିତି ମାହିରି ହେଇଗଲାଣି ସଜ ହେବାରେ, କେଉଁଟା କେଉଁଠି କାହା ପରେ କ'ଣ ଲାଗିବ ସିଏ ସବୁ ଜାଣିଛି। ମାନେ ଫେୟାର ଲଭଲି କେଉଁଠି ଲାଗିବ, ରୋଜ୍ ୱାଟର୍ କେଉଁଠି ଲାଗିବ, ତ ତାକୁ ଜଣା। ସବୁବେଳେ ଡ୍ରେସିଂ ଟେବୁଲ୍ ଆଗରେ ଠିଆ ହେଇଯିବ ମିରର୍ ସାମ୍ନାରେ, ତା'ର ସଜ ଚଲେଇଥିବ। ତ ଏଠି ବି ସେମିତି ସେ ତା'ର ଫେୟାର ଲଭଲି ନ ବାହାରିଲା ବୋଲି ପୁରା ଫୋପାଡ଼ି ଦେଇଛି। ଆଉ ମାନେ ଏ ଯେଉଁ ଲୁଗାପଟା ଗଦା ହେଇଛି ତା ଭିତରେ ଇଏ ସବୁବେଳେ ଯେଉଁ ତା ସହିତ ଏଇ ଟାଇପ୍ର ଲାଗୁଛି, ସେ ପୁରା ଚିଡ଼ା ହେଇଗଲାଣି। ଆକୁ ଯେତେ ବୁଝେଇଲେ ବୁଝୁନି ସବୁବେଳେ। ଆଉ ତାକୁ 5 ମିନିଟ୍ ଗୋଟେ ସେକେଣ୍ଡ ବି ଫାଙ୍କା ଛାଡ଼ିବନି, ପ୍ରତ୍ୟେକ ସମୟରେ ସେମିତି ଗେଲ କରି ଚାଲିଥିବ ଚାଲିଥିବ, ଯେତେ ପାଟି କଲେ ହେବନି। ତ ଏପଟେ ମୋର ବି ତରକାରୀ ପୁରାପୁରି ରେଡ଼ି। ଏମାନଙ୍କ ସହିତ ପାଟି କଲେ ମୋ ମୁଣ୍ଡ ଖରାପ। ବୋଉ ପାଇଁ ହେଇଥିଲା ନାଲି ଚା ଅଦା ପଡ଼ିକି, ସେ ବି ଟିକେ ବଳିଥିଲା। ଚା ଯେହେତୁ ମୋର ଅତି ପ୍ରିୟ, ସେଥିପାଇଁ ଯେଉଁ ଜାତିର ଚା ହେଲେ ବି ମୁଁ ଆଗ୍ରହର ସହିତ ପିଇ ଦେଇଥାଏ। ତ ମୁଁ ଏବେ ସେ ନାଲି ଚାକୁ ବି ପିଇ ଦେଇଥିଲି। ଏଇ ଚା ହେଉଛି ମୋ ପାଇଁ କାଳ। ମୁଁ ଚାହା ପିଇ ପିଇକି ଅଧା ମରା ହେଇଗଲିଣି। ତ ମୋ ତୋକୁଲ ଏଠି ଭାଇର ଡ୍ରେସ୍ ପିନ୍ଧିକି ପୁରା ଚକା ଚକା ଭଉଁରୀ ଖେଳୁଛି। ତ ସେ ଦିନ ସାରା ଏମିତି ହେଉଥାଏ। ବର୍ଷାର ଘର ସଜାଡ଼ା ଚାଲିଛି। ତ ମୋର ଅନଲାଇନ୍ରୁ ମଗେଇଥିଲି ଦୁଇଟା ଡ୍ରେସ୍, ଯେଉଁଟାକି ଆଗକୁ ଗଣେଶ ପୂଜା ଆସୁଛି, ଯେଉଁଟାକି ବେବିର ଆଉ ପୁଚୁକୁଲୁର। ବେବିର ଡ୍ରେସ୍ଟା ବହୁତ ଭଲ ଆସିଲା, କିନ୍ତୁ ଥିଲା ତା ସହିତ ଦୁପଟ୍ଟାଟା ଥିଲା ଆଉ କୁର୍ତ୍ତୀଟା ଥିଲା, କିନ୍ତୁ ପ୍ୟାଣ୍ଟ ସେଟ୍ ନଥିଲା। ଆକ୍ଚୁଆଲି ମୁଁ ଦେଖିନଥିଲି, ଅର୍ଡ଼ର କରିଦେଇଥିଲି। ବହୁତ ବଢ଼ିଆ ଆସିଲା। ଏମ୍ବ୍ରଏଡ଼ରୀର କାମ ବହୁତ ପୁରା ଫିନିସିଂ ହେଇଛି।
ଡ୍ରେସ୍ କପଡ଼ା ବହୁତ ଭଲ, ଓଢ଼ଣାଟା ବି ବହୁତ ବଡ଼ ମିଳିଲା, କିନ୍ତୁ ପ୍ୟାଣ୍ଟ ନଥିଲା। ତା ସହିତ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ। ତ ଏଇ ଥିଲା ଆମର ଆଜି ସପିଂ। ତ ଇଏ ମହାରାଣୀ ତାର ଗୋଟେ ପକାଇ ଦେଇଛି, କ'ଣ ଝୁଲା ଟାଇପ୍ର ମିଳିଛି ଭ୍ୟାନେଟ୍ ଭଳିଆ, ତ ତାକୁ ବେକରେ ପକାଇ ଦେଇକି ସେ ତାର ବୁଲୁଛି, କାରଣ ସିଏ ଯେହେତୁ ଘରେ ନାହିଁ, ଆର ପୁରା ମଜା, ସିଏ ଆସିଲା ମାନେ ମରାପିଟା। ସେ ସେଇଟାକୁ ପକାଇକି ଆସି ମୋ ଆଗରେ ବହୁତ ଷ୍ଟାଇଲ୍ ମାରୁଥିଲା, ପୁରା ହଲେଇ ହଲେଇ ଦେଖାଉଥିଲା ଯେ ମାମା ନେଉଛି କି ନାହିଁ। ମୁଁ ତାକୁ ଖାଲି ଏତିକି କହିଲି ଯେ ସେ ସପ ଭିତରେ ଭୂତୁ ଅଛି ବୋଲି। ପୁଅ ସପଟା ଘୋଡ଼େଇ ହେଇକି ବସିଛି। ଭୂତୁ ଯେମିତି କହିଦେଇଛି, ସିଏ ପୁରା ଦୌଡ଼ିଛି ସେ ଘରକୁ। ସେ ଘରକୁ ଯାଇକି ସେ ଯେଉଁ ଗଳିକି ଅନେଇଛି, ତାକୁ ଯେମିତି ଲାଗିଲା କି ସତରେ ଭୂତ ଅଛି ବୋଲି। ସେ ଭୂତକୁ ବହୁତ ଡରେ, ଭୂତ ନାଁ କହିଲେ ଖାଇଦିଏ। ତ ସିଏ ଦେଖିକି ପୁରା ଛାନିଆ। ଇଏ ଯେତେବେଳେ ସିଏ ଥିଲା ଗୋଟେ ଜାଗାରେ, ସେ ଟିକେ ଧୈର୍ଯ୍ୟ ଧରିକି ଥିଲା, ଡାକିକି ବୋଉକୁ ଆଣୁଥିଲା। ଯେମିତି ଦେଖିଛି ଇଏ ଚାଲି ଚାଲିକି ଯାଇଛି, ତାର ଆଉ କଣ୍ଟ୍ରୋଲ ରହିଲାନି ଡର। ସିଏ ପୁରା ଦୌଡ଼ିକି ଯାଇ ଖଟ ଉପରେ ଚଢ଼ି ଯାଇଛି। ପୁରା ଏତେ ଜୋର ତାକୁ ଡର ହେଇଯାଇଛି ଯେ କ'ଣ ସେ ଜାଣିନି ତା ଭିତରେ କିଏ ଅଛି ବୋଲି। ପୁଅ ପୁରା ସପକୁ ଧରିକି ଯାଇଛି, ସିଏ ତାକୁ ଦେଖିକି ପୁରା ଡରିକି ଛାନିଆ। ତ ଏଇଭଳି କିଛି ଗୋଟେ ଡର ରହିଲେ ହିଁ ସେ ଖାଉଛି, ନହେଲେ ନାହିଁ। ସେ ଯାଇକି ବଇଛି ଚୁପଚାପ ହେଇକି। ତ ଇଏ ତାକୁ ଡରେଇବା ଚକ୍କରରେ ମାନେ ବୋଉର ଗୋଡ଼ରେ ଏଭଳି ଚଢ଼ିଛି ଯେ ତାର ବାପା ମା' ମନେ ପଡ଼ିଯାଇଛନ୍ତି। ସବୁବେଳେ ଘରେ ଏମିତି ହେଉଥାନ୍ତି। ତ ସାଙ୍ଗମାନେ, ଏଇ ଥିଲା ମୋର ଆଜିର ବ୍ଲଗ୍। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ରହୁଛି।